ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ଡିକେ ଷ୍ଟ୍ରିଟ୍ ଫୁଡ଼କୁ। ଆଜି ଯିବା ଚାଲନ୍ତୁ ଢେଙ୍କାନାଳ ଦଶହରା ବୁଲି ଯିବା।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमिणि तुङ्ग हिमालय शृङ्गनिजालय मध्यगते मधु मधुरे मधुकैटभगन्धिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते। अयि शतखण्डविखण्डितरुण्डवितुण्डितशुण्डगजाधिपते रिपुगजगण्डविदारण चण्डपराक्रमशुण्डमृगाधिपते निजभुजदण्डनिपातितखण्डविपातितमुण्डभटाधिपते।
ବାଟରେ ଗୁପଚୁପ୍ ଦେଖାହେଲା, ତଥାପି ଯେହେତୁ ଗୋଟେ ଗୁପଚୁପ୍ ମନ ହେଉଛି, ଗୁପଚୁପଟା ତ ନିହାତି ଟ୍ରାଏ କରିବା। ଚାଲନ୍ତୁ ଦେଖିବା ଗୁପଚୁପ୍ କ'ଣ କେମିତି କରୁଛନ୍ତି ଢେଙ୍କାନାଳରେ। ଭାଇଙ୍କ ପାଖରେ ଗୁପଚୁପ୍ ଖାଇଲେ ବହୁତ ଟେଷ୍ଟ ବି ଅଛି। ଆଉ ପଚାରେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଆଉ ତାଙ୍କର ଡିସ୍କ୍ରିପ୍ସନ୍ ଦେଇଦେବେ କେଉଁଠି ଗୁପଚୁପ୍ ଦେଉଛନ୍ତି। ଭାଇ, ନାଁ କ'ଣ?
ଅଜୟ କୁମାର ସାହାଣୀ।
କେତେ ବର୍ଷର ଦୋକାନ ଦେବେ?
ମିନିମମ୍ 4 ବର୍ଷ।
ଏଇ ଡିସ୍କ୍ରିପ୍ସନ୍ ଦେଇଦେବେ କି ନାଁଟା, ମାନେ କେଉଁଠି କେମିତି ଲୋକ ଆସିବେ, କେମିତି ଖାଇବେ କେମିତି ଆପଣଙ୍କ ପାଖରେ?
ଦକ୍ଷିଣକାଳୀ ବାଇପାସ୍।
ବାଇପାସ୍ ପାଖରେ ଆପଣଙ୍କୁ ଦେଖେଇ ଦେଉଛି, ଢେଙ୍କାନାଳ ବାଇପାସ୍ ପାଖରେ ହିଁ ଭାଇଙ୍କର ଦୋକାନଟା ଅଛି। ଆପଣ ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ।
ପ୍ରସିଦ୍ଧ ବରାରେ ଆସନ୍ତୁ ବରା ଖାଇବା। ବର୍ତ୍ତମାନ ପାଖକୁ ପଳେଇ ଆସି ପ୍ରସିଦ୍ଧ ବରାର ବରା ଟେଷ୍ଟ କରିବା କେମିତି ଲାଗୁଛି। ଭଲ କ୍ରିସ୍ପି ଅଛି ବରାର। ନର୍ମାଲ ମଟର ତରକାରୀ, ଖାଲି ଆଳୁ ମଟର। ଭଲ ଅଛି, ଘୁଗୁନି କିଛି ଖରାପ ନାହିଁ, ଭଲ ଅଛି ଟେଷ୍ଟ ଆଉ ଭଲ କ୍ରିସ୍ପି। ଦେଖ ମସ୍କା ବରା, ବିରି ଅଂଶ ଟିକେ ଅଧିକ। ବରା ଖାଇସାରିଲା ପରେ ମନ ହେଲା ଗୋଟେ ଦୋସା, ଗରମ ଗରମ ଦୋସା ପଡ଼ୁଥିଲା, ଦୋସା ବି ଅର୍ଡ଼ର କରିଦେଇଛୁ। ଇଏ ହେଉଛି ଦୋସା, ୟାକୁ ବି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୋତେ ସମ୍ବରଟା ସମ୍ବର ଭଳିଆ ଲାଗିଲା। ପୁରା ଗରମ, ଇଏ ହେଉଛି ଖାଇବାର ମଜା। ଗରମ ଗରମ କଟଲେଟ୍ ବାହାରିବ, ଖାଇବ। ଢେଙ୍କାନାଳ ତ ଦଶହରା ବୁଲାବୁଲି ସରିଲା, ଆଉ ଘର ପାଇଁ ପାର୍ସଲ ନେଇଯାଇଛି। ଆଉ ଯଦି ବି ଆପଣ ଆସିବେ ଢେଙ୍କାନାଳ, ଇଏ ହେଉଛି ରଥଗଡ଼ା ମାର୍କେଟ, ସବୁଆଡ଼େ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଦେଖିଦିଅନ୍ତୁ। ଅଲ୍ ମାର୍କେଟ ହେଉଛି ଷ୍ଟ୍ରିଟ୍ ଫୁଡ଼୍, ଆପଣ ଆସିକି ଏଇଠି ବି ଖାଇକି ଏନ୍ଜୟ କରିପାରିବେ। ବର୍ତ୍ତମାନ ବୁଲାବୁଲି ସରିଲା ନା, ଘରକୁ ଯିବା। ଆଉ ଏଡ଼ିଟିଂ କରିବାକୁ ସମୟ ଲାଗିବ, କାଲି ପକେଇବି, ଆଜି ପକେଇ ପାରିବିନି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି ଆଉ ଜରୁର ସବସ୍କ୍ରାଇବ୍ କରିବେ, କାହିଁକିନା।